ଦୁଃଖର ବିଷୟ, ପ୍ରଶାସନ ଥାଇକି ମଧ୍ୟ ଗୋଟେ ଗୁଣ୍ଡାରାଜ ଚାଲିଛି। ପ୍ରଶାସନ ମଧ୍ୟ କହୁଛନ୍ତି କି ଆମେ କ'ଣ କରିପାରିବୁ। ତମେ ତାହେଲେ କିଛି କରିପାରିବନି? ତମେ ଚାକିରି ଛାଡ଼ି ଦଉନ ଯଦି କିଛି କରିପାରିବନି। ତମେ କିଛି କରିପାରିବ ବୋଲି ତମକୁ ଆଣିକି ଏଠି ରଖାହେଇଛି। ଆଉ ତମ ସାମ୍ନାରେ ସବୁ ପ୍ରକାର ବିଶୃଙ୍ଖଳା ଚାଲିଛି, ଝଗଡ଼ା ଚାଲିଛି, ତମେ ତାକୁ ରୋକିବା ବଦଳରେ ତମେ ଚୁପ୍ ହେଇକି ଠିଆ ହେଇକି ତମେ ଡୁଙ୍ଗୁଛ। ଏଟା ଏମିତି ହେଲା, ଆଗକୁ ଆଜ୍ଞା ଆମେ ଏସ୍ପିଙ୍କୁ ଦ୍ୱାରସ୍ଥ ମଧ୍ୟ ହେବୁ। ସୁଶ୍ରୀ ବେହେରା ଆଜ୍ଞା। ଶାନ୍ତିପୂର୍ଣ୍ଣ ସହ ସବୁ ଜାଗାରେ ଗଣଧାରଣାରେ ଲୋକମାନେ ବସିଛନ୍ତି ଆଉ ସମସ୍ତେ ମଧ୍ୟ ସମର୍ଥକ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ଆଜି ଏଇଟା ଗୋଟେ ଦୁଃଖର ବିଷୟ, ଏମସିଏଲ୍ରେ, କଣିହାଁ ଏମସିଏଲ୍ରେ ଲୋକମାନେ ବସିଛନ୍ତି, ତାଙ୍କୁ ମଡ଼ା ଚେଟା କରି, ମାନେ ଧକ୍କାମୁକ୍କା କରିକିନା ଯାଇକି ଭିତରେ ପଶିବାଟା ମୋତେ ଟିକେ ଭାରି ନିନ୍ଦକୀୟ ଲାଗିଲା। ଏମିତି କରିବା କଥା ନାହିଁ ଭାଇ। ତମେ କର, ସେମାନେ ତମ ସହିତ ରହିବେ, ଆଉ ସେମାନେ କରିବେ, ତମେ ତାଙ୍କ ସହିତ ରୁହ। ଏଇଟା ଗୋଟେ ଭାଇଚାରାର କଥା। ଏଇଟା ଯେଉଁ ଆନ୍ଦୋଳନଟା ହେଉଛି ସମସ୍ତଙ୍କ ପାଇଁ ହେଉଛି, ଜଣଙ୍କ ପାଇଁ ହେଉନି। କିନ୍ତୁ ଏମିତି କରିକିନା ଟିକେ ସମସ୍ତଙ୍କୁ ଅସନ୍ତୁଷ୍ଟ ଲାଗିଲା, ଖରାପ ବି ଲାଗିଲା କି ଆମ ମାଟି ପାଇଁ ଯଦି ଆମେ କିଛି ଗୋଟେ କରିବାକୁ ଚାହୁଁଛୁ, ତାହେଲେ ଆମର ମାଟିର ପୁଅମାନେ ହିଁ ଆମକୁ ସାଥ ଦେଉନାହାନ୍ତି। କିନ୍ତୁ ଆଗନ୍ତା ଦିନରେ ଯଦି ସେମିତି ହୁଏ, ତାହେଲେ ୟାର ଦୃଢ଼ ପ୍ରତିବାଦ ସହିତ, ଦୃଢ଼ ନିନ୍ଦା ସହିତ ଆଗାମୀ ପଦକ୍ଷେପ ନିଆହେବ ଆଜ୍ଞା।
ଦେଖନ୍ତୁ, ଏଇ ଯେଉଁ ଶ୍ରମ କୋଡ଼ ଚାରୋଟି ସରକାରଙ୍କ ଦ୍ୱାରା ଆସିଛି, ସେଥିରେ ଦୁଇଟି ଠିକ୍ ଅଛି ଏବଂ ଆଉ ଦୁଇଟି ୟାକୁ ଆଗରୁ ଚେଞ୍ଜ କରିବା ପାଇଁ ବିଏମ୍ଏସ୍ ବି ତା'ର ଇଏ କରେଇଥିଲା କି ନାଇଁ, ଶ୍ରମ କୋଡ଼କୁ ବଦଳାଯାଉ, ପୁରୁଣା ଶ୍ରମ କୋଡ଼ ବହୁତ ଦିନର ଇଏ ଶ୍ରମ କୋଡ଼ ଥିଲା, ତେଣୁ ନୂଆ ଶ୍ରମ କୋଡ଼କୁ ଲାଗୁ କରାଯାଉ। ତେଣୁ ଏଇଥିରେ ଯେଉଁ ଦୁଇଟି ଆମର ସଂଶୋଧନ କରିବା ପାଇଁ, ସେଥିରେ ଆମର କେନ୍ଦ୍ର ଶ୍ରମ ମନ୍ତ୍ରୀ ସେ ବିଏମ୍ଏସ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ୟା ଉପରେ ଆମେଣ୍ଡମେଣ୍ଟ ହେବ। ଏଇ ଯେଉଁ ଶ୍ରମ କାନୁନ ଅଛି, ଯେଉଁ ଲେବର କୋଡ଼୍ ଅଛି ଦୁଇଟି, ତାକୁ କିଛି ସଂଶୋଧନ ବି ଅଛି, ତା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଦୁଃଖର ବିଷୟ, ଏଠି କିଛି ଟ୍ରେଡ଼୍ ୟୁନିୟନ ରାଜନୀତିର ଆକ୍ରୋଶ ନେଇକି ସରକାରକୁ ଘେରିବା, ଇଏ କରିବା, ଶ୍ରମିକମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା, ଇଏ କରିବା, ଏଇ ଟାଇପ୍ର ଯେଉଁ କରୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଏହାର ପ୍ରଭାବ କିଛି ବି ମାତ୍ରାରେ ପଡ଼ିବ ନାହିଁ। କାହିଁକିନା ବିଏମ୍ଏସ୍ ସବୁବେଳେ ଚିନ୍ତା କରେ, ଶ୍ରମିକ ହିତରେ ଥାଏ, ଶ୍ରମିକଙ୍କ କଥା ଚିନ୍ତା କରେ। ଆଗରୁ ବହୁତ ଥର ଗଭର୍ଣ୍ଣମେଣ୍ଟ ଥାଇକି, ସରକାର ଥିଲେ ବି ମଧ୍ୟ ବିଏମ୍ଏସ୍ ତା'ର ଶ୍ରମିକ ପାଇଁ ଧାରଣା ଦିଏ, ଷ୍ଟ୍ରାଇକ୍ ବି ଓହ୍ଲାଏ। କିନ୍ତୁ ଆଜି ଯେଉଁ ପ୍ରକାର ରାଜନୈତିକ ଆକ୍ରୋଶ ରଖିକି ଯେଉଁ ପ୍ରକାର ଶ୍ରମିକ ସଂଗଠନ ମାନେ ଧାରଣା ଦେଇଛନ୍ତି, ଏହାକୁ ବିଏମ୍ଏସ୍ ଦୃଢ଼ ନିନ୍ଦା କରୁଛି। କାହିଁକିନା ସେମାନେ ତାଙ୍କର ଆକ୍ରୋଶମୂଳକ ମନୋଭାବ ନେଇ ଶ୍ରମିକମାନଙ୍କୁ ଆଟେଣ୍ଡାନ୍ସ ବି କରିବାକୁ ଦେଉନାହାନ୍ତି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ନାହିଁ, ଭାରତୀୟ ମଜଦୁର ସଂଘ ସଂଶ୍ଳିଷ୍ଟ ନାହିଁ। ସେ ତାଙ୍କର ନୀରବ ଧାରଣା କରିବା ପରିବର୍ତ୍ତେ କିନ୍ତୁ ଆକ୍ରୋଶମୂଳକ ଧାରଣା କରୁଛନ୍ତି। ତେଣୁ ଏଥିପାଇଁ ବିଏମ୍ଏସ୍ ଘୋର ନିନ୍ଦା କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଜଣାଇ ଦେଉଛି, ଯେହେତୁ ଭାରତୀୟ ମଜଦୁର ସଂଘ ଏଥିରେ ସାମିଲ ନାହିଁ, ଭାରତୀୟ ମଜଦୁର ସଂଘର ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଆଟେଣ୍ଡାନ୍ସ କରିବାକୁ ଦିଆଯାଉ। ଶାନ୍ତି ଶୃଙ୍ଖଳା ରକ୍ଷା କଲେ ଭାରତୀୟ ମଜଦୁର ସଂଘ ସପୋର୍ଟ କରିବ। ସମ୍ପୂର୍ଣ୍ଣ ଭିତ୍ତିହୀନ ମିଛ କଥା। ତାଙ୍କର ଉଦ୍ଦେଶ୍ୟମୂଳକ ଯଦି ଆକ୍ରୋଶମୂଳକ ନଥାନ୍ତା ଶ୍ରମିକ ପ୍ରତି, ଶ୍ରମିକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଆଟେଣ୍ଡାନ୍ସ କରିବାକୁ ଦେଇଥାନ୍ତେ। ତେଣୁ ଏସବୁ ଜିନିଷ ମିଛ କଥା। ତାଙ୍କର ଏଇ ଯେଉଁ ଆରୋପ ଭିତ୍ତିହୀନ, ଏସବୁରେ କିଛି ଏଇ କଥାର କିଛି ମୂଲ୍ୟହୀନ। ଏଗୁଡ଼ାକ ମିଥ୍ୟା ଆରୋପ ଦେଇକି ସେ ତାଙ୍କର ଚାଲିଛନ୍ତି।
ଦେଖନ୍ତୁ, ଆମେ ଦୁଇ ଟ୍ରେଡ଼ ୟୁନିୟନ୍ ବସିଛୁ ଏଠି, HMS ଆଉ ଆଇଏନ୍ଟିୟୁସି। ଦୁଇ ଟ୍ରେଡ଼ ୟୁନିୟନ୍ ବସିଲା ଭିତରେ ତାଙ୍କର କିଛି ବିଏମ୍ଏସ୍ର ତାଙ୍କ ପ୍ରେସିଡେଣ୍ଟ ଜବରଦସ୍ତି ଆମ ଛାତି ଉପରେ ମଡ଼ା ଦେଇ ଟାଇମ୍ ଅଫିସକୁ ଜବରଦସ୍ତି ପଶିଲେ। ଆଉ ଜବରଦସ୍ତି ପଶି ଆଟେଣ୍ଡାନ୍ସ ଖାତାକୁ ଆମ ଡି ରେଜିଷ୍ଟରକୁ ସେ ବାହାରକୁ ନେଲେ ଜିଏମ୍ଙ୍କ ସାମ୍ନାରେ। ଜିଏମ୍ ସାର୍ ଉପସ୍ଥିତ ସାମ୍ନା ଥିଲେ, ତାର ଅନ୍ୟ ଅଫିସର ବି ଥିଲେ। ତେଣୁକରି ଅନ୍ୟମାନେ ଯେଉଁମାନେ ବି ଘରୁ ଆସିନାହାନ୍ତି ସେମାନଙ୍କୁ ଆଟେଣ୍ଡାନ୍ସ କରାଗଲା। କିନ୍ତୁ 7-8 ଜଣ ଏଠି ବିଏମ୍ଏସ୍ ଲୋକ ଥିଲେ, କିନ୍ତୁ 150-200 ଲୋକ ଆଟେଣ୍ଡାନ୍ସ କରାଯାଇଛି ଜବରଦସ୍ତି। ତେଣୁକରି ଡି ରେଜିଷ୍ଟର ଯିବା କଥା ନୁହେଁ ଟାଇମ୍ ଅଫିସ୍ ଭିତରୁ। ତେଣୁକରି ଆମ ଛାତି ଉପରେ, ଆମେ ଯେହେତୁ ମଣିଷ ଆଜ୍ଞା, ଆମେ ପଥର ନୁହେଁ, ଆମ ଛାତି ଉପରେ ପାଦ ଦେଇ ଏସବୁ ଲଜ୍ଜାଜନକ ଘଟଣା ଆଜ୍ଞା। ତେଣୁ ଇଏ ଠିକ୍ ନୁହଁ। ଆମ ଜିଏମ୍ ସାର୍ଙ୍କ ସାମ୍ନାରେ ଡି ରେଜିଷ୍ଟର ବାହାରକୁ ଗଲା। ଆଗାମୀ ଦିନରେ ଏ ଜିଏମ୍ ସାର୍ ମାନେ ଆମ କଣିହାଁରୁ ଏତେ ହଜାର ହଜାର କୋଇଲା ମାନେ ଲୋଡ଼ ଗାଡ଼ି ଯାଉଛି, ସବୁ ଚୋରାରେ ଯାଉଛି। ଦେଖନ୍ତୁ, motor cycle daily daily 100-150 motor cycle daily, 10-20 motor cycle seize କରାଯାଉଛି। ତାଙ୍କ ସାମ୍ନାରେ ବି ଗାଡ଼ି ଯାଉଛି, ବିକ୍ରି କରୁଛନ୍ତି ସେମାନେ ତାଙ୍କ ଉପସ୍ଥିତିରେ। ତେଣୁକରି ଏ ମ୍ୟାନେଜମେଣ୍ଟ ଠିକ୍ ନୁହେଁ। ଯେଉଁ ଅଫିସରମାନଙ୍କୁ ଆମେ କେବେ ଦେଖିନୁ ଆଜ୍ଞା, କେବେ 10ଟାରେ ଆସିବା, କିନ୍ତୁ ଆଜି ସକାଳ 5ଟାରୁ ଆସିକି ସେ ଠିଆ ହେଇଛନ୍ତି। ତେଣୁକରି ତାକୁ ଗୋଟେ ଗାଡ଼ି ଯେଉଁ ଦିଆଯାଇଛି, ସେ ଗାଡ଼ି ମଦ କାଉଣ୍ଟର ଆଜ୍ଞା ପହଞ୍ଚୁଛି। ଦେଖିବେ, ମଦ କାଉଣ୍ଟରରେ ତାକୁ ଗାଡ଼ି ଠିଆ ହେଇକି ମଦ କିଣୁଥିବ। ଅଫିସର ମାନେ କେବେ ଦେଖା ନାହିଁ ମାଇନ୍ସକି, କିନ୍ତୁ ଆଜି ସକାଳ ଭୋର 5ଟାରୁ ଆସିକି ଏଠି ଆସିକି ଠିଆ ହେଇଛନ୍ତି। ଏସବୁ ଡ୍ରାମା ଏ ଚଳିବନି ଆଜ୍ଞା। ତେଣୁକରି ଆମ ଆଇନଟୁସ୍ HMS ଦୁଇ ୟୁନିୟନ ବସିବା ଭିତରେ ଏମାନଙ୍କର ଦିହରେ ଯାଉନି। ତେଣୁକରି ଠିକ୍ ଅଛି, ଆଗାମୀ ଦିନରେ ଆମେ ଯାହା
ରାଜନୀତି ପ୍ରଭାବ ପଡ଼ି ସିଧାସଳଖ ଉଦ୍ୟମ କରିଥିଲେ କି?
ହଁ, ଇଏ ରାଜନୀତି ପ୍ରେସର ପୋଲିସ ପ୍ରଶାସନକୁ ଠିଆ କରି ଜବରଦସ୍ତ ସେମାନେ ଯାଇକି ଡି ରେଜିଷ୍ଟର ଆଟେଣ୍ଡାନ୍ସ କରିଛନ୍ତି ଭିତରେ, କିନ୍ତୁ ସେ ସରକାର ଦଳ ଲୋକ।
ଯାହା ଆପଣ କହୁଥିଲେ ଯେ ଆଟେଣ୍ଡାନ୍ସର ନିୟମ ନାହିଁ ଯେ ଅଫିସ ଭିତରୁ ଯାଇ ଆଟେଣ୍ଡାନ୍ସ ପଡ଼ିବା ବାହାରେ, ଯଦି ଆଟେଣ୍ଡାନ୍ସ ଖାତାଟି ହଜିଯାଏ, ଦାୟୀ କାହାକୁ ଆପଣ ରଖିବେ?
ଦାୟୀ GM ରହିବେ, ଯେହେତୁ GM present ରହିଲା, GM sir ଦାୟୀ ରହିବେ, APM ଦାୟୀ ରହିବ।
ତମେ ତ ଆଟନା ଯଦି ପକେଇଲ, ତମେ ତମ ଘରକୁ ଯିବାର କଥା। ତ କାହିଁ ଏଠି ବସି ଗୋଟେ ଏସବୁ ଜିନିଷ ଏରା ମାନେ ଲୋକ ପୁରା ରହିଛନ୍ତି।
ଆମ ଉପରେ ଚଢିକିରି
ଚଢିକିରି ଯିବାଟା କେଡ଼େ ଏଇଟା ଜିନିଷଟା ଭୁଲ କି ନାହିଁ?
ଆଟେଣ୍ଡାନ୍ସ ପହଞ୍ଚ ମାରିକି ଯାଆନ୍ତୁ। ଆଉ ମେନ୍
ଯଦି ଆପଣ ଆଟେଣ୍ଡାନ୍ସ ପକାଯାଏ, ଆଟେଣ୍ଡାନ୍ସ ପକେଇ ଘରକୁ ଯିବାର ଅଛି।
ଯଦି ଆଜ୍ଞା ବନ୍ଦ କରାହେଲା, ଆପଣମାନଙ୍କର କୋଅପରେଟ୍ ହଉଛି କି ସେମାନଙ୍କୁ ଶାନ୍ତି ଶୃଙ୍ଖଳା ସକାଳୁ ପଠେଇ ଦେବାର ଥିଲା। ଏପର୍ଯ୍ୟନ୍ତ ଆପଣମାନେ ଇନ୍ତଜାର କରିବାର ନଥିଲା ଟୋଟାଲି। ତାହେଲେ ଏପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିଥିଲେ କି ଆମେ ଆସିଲେ ବନ୍ଦ ବୁନ୍ଦା କରିବୁ ବୋଲି?
ନାଇଁ, କାଇଁ ତାଲା ବନ୍ଦ ଯୋଉ
ତ ଏଇଟା ବନ୍ଦ ରହିବା କଥା।
ଗେଟ୍ କିଏ ବନ୍ଦ କରିଥିଲା? ଗେଟ୍ ବନ୍ଦ ମ୍ୟାଡ଼ାମ କୁହନ୍ତୁ।
ହଉ, ଆପଣ ଚାଲନ୍ତୁ। ଆପଣ ଚାଲନ୍ତୁ, ମୁଁ ବନ୍ଦ କରେ। ଆପଣ
ଆପଣ ଆଇଏସ୍ ମ୍ୟାଡ଼ାମ କୁହନ୍ତୁ, ସେ ଯଦି କହିବେ ଆମେ ବାହାରିବୁ।
IIC?
କହିବା ଆଇଏସ୍।
ହଉ, IIC madam.
ଅଛନ୍ତି, ଯାଆନ୍ତୁ।
ମ୍ୟାଡ଼ାମ, ଆପଣ କହିଥିଲେ ଗେଟ୍ ଖୋଲିବା ପାଇଁ? ମ୍ୟାଡ଼ାମ, ଆପଣ କହିଥିଲେ ଗେଟ୍ ଖୋଲିବା ପାଇଁ? ଆଁ?
କାଇଁ ଗେଟ୍ ଖୋଲା ହବନି?
ଗେଟ୍ ଖୋଲା ହବନି ଆଜ୍ଞା, ଆପଣ ଆମକୁ କୋଅପରେଟ୍ କରିବା କଥା।
ଆମେ କୋଅପରେଟ୍ କରିବୁନି। ଯେତିକି ଆପଣଙ୍କର ରହିଛି, ଆପଣଙ୍କର ବ୍ଲୁ ପ୍ରିଣ୍ଟ ଆପଣମାନେ ଦେଇଥିଲେ, ଆମେ ସମାବେଶ କେମିତି କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ରହିକି ଆପଣଙ୍କର ଷ୍ଟ୍ରାଇକଟାକୁ ଆପଣ ଚାଲୁ କରନ୍ତୁ। କାହାକୁ ବାଧ୍ୟ କରିବେନି, କାହାକୁ କମ୍ପେଲ କରି, କାହା ସହିତ ଜବରଦସ୍ତି କରିବେନି, କାହାକୁ ଧମକେଇବେନି।
ନାଇଁ, ଆମେ କାହାକୁ ଧମକା
ଧମକି ଆଉ କିଛି ମୁଁ କହିବି।
ମ୍ୟାଡ଼ାମ, ଜବରଦସ୍ତି ଆମକୁ ଡେଇଁକିରି ଯାଇ
ଆପଣ ଯୋଉ ଯେତେବେଳେ ମୁଁ ଏଠିକି ଆସିଲି, ଟିକେ ସୁଶ୍ରୀ, ଟିକେ ଆପଣ ଶୁଣନ୍ତୁ, ଆପଣ ଇଣ୍ଟେନସନାଲି ଏମାନଙ୍କୁ ହାରାସ କରୁଛନ୍ତି। ଇଆଡ଼େ ଶୁଣନ୍ତୁ ଆପଣ। ନାଇଁ।